ଭୟଙ୍କର ଦୁର୍ଘଟଣାରେ ଗାଡ଼ି ତଳେ ଚାପି ହୋଇ ଚାଲିଗଲା ଜୀବନ। ଛଟପଟ ହୋଇ ଚାଳକ କରୁଥିଲେ ଚିତ୍କାର। ହେଲେ ଚାଳକଙ୍କ ଉପରେ ଗାଡ଼ି ଓଲଟି ପଡ଼ିବାରୁ ନ ବାହାରି ପାରି ଆର୍ତ୍ତ ଚିତ୍କାର ଓ ଭୟଙ୍କର ରଡ଼ି ଛାଡ଼ି ସେହିଠାରେ ଚାଳକ ବୁଜିଦେଲେ ଆଖି। ଜାତୀୟ ରାଜପଥ 326 ବୁଡୁଣି ଛକ ରାସ୍ତାରେ ଗାଡ଼ି ଓଲଟି ଦୁର୍ଘଟଣାରେ ଚାଳକ ମୃତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିକଟସ୍ଥ ବୁଡୁନି ଛକ ଜାତୀୟ ରାଜପଥ 326ରେ ଗାଡ଼ି ଓଲଟି ହୋଇ ରାସ୍ତା କଡ଼ରେ ଗାଡ଼ି ଚାଳକ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ଗାଡ଼ି ବିଶାଖାପାଟଣାରୁ ରାଉରକେଲା ଯିବାର ଖବର ମିଳିଛି। ବିଷମକଟକଠାରୁ ମାତ୍ର 7 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ବିଷମକଟକ ପୋଲିସ ପ୍ରଶାସନ ଯାଇ ତଦନ୍ତ କରୁଥିବା ସମୟରେ ମୁନିଗୁଡ଼ା ଅଗ୍ନିଶମ ବାହିନୀ ଓ ବିଷମକଟକ ଅଗ୍ନିଶମ ବାହିନୀ ଗ୍ୟାସ୍ କଟର ସାହାଯ୍ୟରେ ଟ୍ରକ୍ କବାଟ କାଟି ମୃତ ଚାଳକଙ୍କୁ ଉଦ୍ଧାର କରିଛନ୍ତି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।